କରୋନା ସତର୍କତା କାଲିନୁ ଶ୍ରୀମନ୍ଦିରେ ମହାପ୍ରଭୁଙ୍କର ଦର୍ଶନ ବନ୍ଦ। ମାର୍ଚ୍ଚ 31 ତକ ପ୍ରବେଶ କରି ନାଇଁ ପାରନ୍ ଭକତ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ସୂଚନା। ନୀତିକାନ୍ତି ଲାଗି ଭିତରକେ ଯିବେ ସେବାୟତ। କରୋନା ସତର୍କତା କେନ୍ଦ୍ର ସରକାର ଗ୍ରୁପ ବି ଆର୍ ଗ୍ରୁପ ସି କର୍ମଚାରୀଙ୍କ ଲାଗି ଜାରି ହେଲା ଗାଇଡଲାଇନ। ଘରେ ରହି କାମ କରିବେ 50% କର୍ମଚାରୀ। ଅଫିସ ପ୍ରବେଶ ସମୟରେ ଗହଳି ରୋକବାର କେ ତିନି ପ୍ରକାର ସିଫ୍ଟ। ରାଜ୍ୟରେ ସାଲୁନ, ସ୍ପା ଆର୍ ପାର୍ଲର ସବୁ ଯାକ ବନ୍ଦ ଲାଗି ନିର୍ଦ୍ଦେଶ। ଗ୍ରାହକର ସାଙ୍ଗେ 1 ମିଟର ଦୂରତା ରହୁନାଇଥିବାରୁ ନିର୍ଦ୍ଦେଶ ଜାରି। ସିଆଡ଼େ ମଦ ଦୁକାନେ ଧାଡ଼ି ନେ ଆସବାର କେ ଗ୍ରାହକକୁ ଜାରି ହେଲା ନିର୍ଦ୍ଦେଶ। କରୋନା ଭାଇରସ ସଂକ୍ରମଣ ଅଟକାବାର କେ ପଦକ୍ଷେପ। ସବୁ ବିଶ୍ୱବିଦ୍ୟାଳୟ ପରୀକ୍ଷା ସାଙ୍ଗେ ଆଇସିଏସ୍ଇ ପରୀକ୍ଷା ସ୍ଥଗିତ। ଆଇଲା 31 ତକ ବନ୍ଦ ରହିବା ସବୁ ଡେଣ୍ଟାଲ କ୍ଲିନିକ୍। ଜୁହାର ଫିଦିନ୍ କେ ସ୍ୱାଗତ କରୁଛେ ମୁଇଁ ଇତିଶ୍ରୀ। ହାତେ ନଜର ପକାମା ପୁରା ଖବର ଉପରେ। କରୋନା ଲାଗି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବଡ଼ଟେ ପଦକ୍ଷେପ। ଆଇବାର କାଲିଠାନୁ ଭକତମାନଙ୍କ ଲାଗି ଶ୍ରୀମନ୍ଦିର ବନ୍ଦ ରହିବା। ଶ୍ରୀମନ୍ଦିରନେ କାଲିଠାନୁ ପ୍ରବେଶ କରି ନାଇଁ ପାରନ୍ ଭକତ। ମାର୍ଚ୍ଚ 31 ତକ ଶ୍ରୀମନ୍ଦିରେ ଭକତଙ୍କର ଦର୍ଶନ ବନ୍ଦ ରହିବା। ଖାଲି ସେବାୟତ ମାନେ ଶ୍ରୀମନ୍ଦିର ଭିତରକେ ଯାଇପାରିବେ। ନୀତିକାନ୍ତି ଲାଗି ଖାଲି ସେବାୟତ ମାନେ ଶ୍ରୀମନ୍ଦିରକେ ଯାଇପାରିବେ। ଶ୍ରୀମନ୍ଦିର ସାଙ୍ଗେ ରାଜ୍ୟର ଅଲଗା ସବୁ ମନ୍ଦିର ଆର୍ ଧର୍ମପୀଠକେ ବନ୍ଦ କରବାର ନିର୍ଦ୍ଦେଶ ହେଇছে।
ଜିଲ୍ଲା କର୍ତ୍ତୃପକ୍ଷ ପୁରୀର ମନ୍ଦିରରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଯିବା ଆସିବା କାଲିଠାରୁ 1 ଏପ୍ରିଲ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ଏହି ପଦକ୍ଷେପକୁ ଦେଖି ଆମର ପ୍ରଦେଶର ଅନ୍ୟାନ୍ୟ ମନ୍ଦିର, ଅନ୍ୟାନ୍ୟ ଗିର୍ଜା, ଅନ୍ୟାନ୍ୟ ମସଜିଦ ଏବଂ ଦେବସ୍ଥାନମାନଙ୍କୁ କାଲିଠାରୁ ଭକ୍ତାଳୁ ଶ୍ରଦ୍ଧାଳୁମାନଙ୍କର ଆସିବା ଉପରେ କଟକଣା ଲଗାଇଛନ୍ତି। କିନ୍ତୁ ଏକଥା ସ୍ପଷ୍ଟ କରାଯାଇଛି ଯେ ଯେକୌଣସି ଦେବାସ୍ଥାନରେ ଯେଉଁ ଆମର ନୀତି ନିୟମ, ଯାହାକୁ ରିଚୁଆଲ୍ସ ବୋଲି କହିବା, ତାହା ଯେପରି ସୁଚାରୁ ରୂପରେ ଚାଲିବ ସେଥିପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି।
କରୋନା ସନ୍ଦିଗ୍ଧ ସନ୍ଦେହନେ ଯାଞ୍ଚ ହେଇଥିବାର 61ଟା ନମୁନା ଭିତରୁ 60ଟା ନେଗେଟିଭ ରିପୋର୍ଟ ଆସିଛେ। ଜଣଙ୍କର ରକତ ନମୁନା ହିଁ ପଜିଟିଭ ରହିଛେ। ଆକ୍ରାନ୍ତ ବ୍ୟକ୍ତି ଚିକିତ୍ସାଧୀନ ରହିଛନ୍ ଆର୍ ତାଙ୍କର ଅବସ୍ଥା ବି ଇହାଦେ ଭଲ ଅଛେ। ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ ବୋଲି ସୂଚନା ଦେଇଛନ୍ ରାଜ୍ୟ ସରକାରଙ୍କର କରୋନା ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ସେପଟେ ସିଆଡ଼େ ଏଇ ଇପ୍ତକର ବିଦେଶନୁ ଆସିଥିବାର 2626 ଜଣ ରେଜିଷ୍ଟ୍ରି କରିଛନ୍।
ଅଥରିଟି ଏବଂ ଆମର ମୁଖ୍ୟ ପ୍ରବକ୍ତା
ଇତାର ସାଙ୍ଗେ 100ନୁ ଅଧିକା ଦେଶନୁ ସବୁ 30 ଜିଲ୍ଲାକେ ଲୋକ ଆସିଥିବାର ସୂଚନା ଦେଇଛନ୍ 104 ନୋଡାଲ ଅଫିସର
ସବୁଠୁ ଇମ୍ପୋର୍ଟାଣ୍ଟ ଆଜିର ଆନାଉନ୍ସମେଣ୍ଟ
କରିବି ସୁବ୍ରତ ବାଗଚି ମହୋଦୟଙ୍କୁ।
କ୍ରିଷନ କୁମାର। କରୋନା ସତର୍କତା ବେଲକେ ବୟସ୍କ ବ୍ୟକ୍ତିଙ୍କର ଯତ୍ନ ନେବାରକେ ପରାମର୍ଶ ଦେଇଛନ୍ ମୁଖପାତ୍ର ସୁବ୍ରତ ବାଗଚି।
ଫେସିଲିଟି ବର୍ତ୍ତମାନ ଲଗାତାର ତାର କାପାସିଟି ଏକ୍ସପାଣ୍ଡ କରୁଛୁ।
ବୟସ୍କ ବ୍ୟକ୍ତି ରୋଗାଗ୍ରସ୍ତଙ୍କର ଆଡ଼କେ ଅଧିକା ସମ୍ବେଦନଶୀଳ ରହୁନ୍ ଆର୍ କରୋନା ଖବର ଦେଖେଇକରି
ଡେଭଲପମେଣ୍ଟ ଅଥରିଟି ଏବଂ ଆମର ମୁଖ୍ୟ ପ୍ରବକ୍ତା
ସବୁଠୁ
ଅସ୍ତବ୍ୟସ୍ତ ନାଇଁ କରୁନ୍ ବୋଲିକରି କହିଛନ୍। ସିଆଡ଼େ ସାମାଜିକ ସଶକ୍ତିକରଣ
ଇମ୍ପୋର୍ଟାଣ୍ଟ ଆଜିର ଆନାଉନ୍ସମେଣ୍ଟ
କରିବି ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟଙ୍କୁ।
ବିଭାଗ ତରଫରୁ ବୃଦ୍ଧ ବୃଦ୍ଧା ଭିନ୍ନକ୍ଷମଙ୍କୁ 4 ମାସର ଆଗୁଆ ଭତ୍ତା ପ୍ରଦାନ କରାଯାଇଛି।
ଫେସିଲିଟି ବର୍ତ୍ତମାନ ଲଗାତାର ତାର କାପାସିଟି ଏକ୍ସପାଣ୍ଡ କରୁଛୁ।
କରୋନାକେ ନେଇକରି ଭିତରକନିକା, ଜୟଦେବ ବାଟିକା, ବଟାନିକାଲ ଗାର୍ଡେନକେ ବି ବନ୍ଦ ରଖାଯାଇଛି।
ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଏବଂ ଆମର।
ଆଜି ପର୍ଯ୍ୟନ୍ତ 61ଟି ସାମ୍ପଲ୍ ଟେଷ୍ଟ କରାଯାଇଛି, 60ଟି ନେଗେଟିଭ୍ ଏବଂ ଗୋଟିଏ ପଜିଟିଭ୍। କାଲି 5ଟି ସାମ୍ପଲ୍ ଯାଇଥିଲା, ସବୁଗୁଡ଼ିକ ସାମ୍ପଲ୍ ନେଗେଟିଭ୍। ବର୍ତ୍ତମାନ 23 ଜଣଙ୍କୁ ବିଭିନ୍ନ ହସ୍ପିଟାଲରେ ଅବଜରଭେସନରେ ରଖାଯାଇଛି। ଜିଲ୍ଲା ସ୍ତରର ଯେତେ ଗୁଡ଼ିକ ହସ୍ପିଟାଲ ଅଛି ଆଉ ମେଡ଼ିକାଲ କଲେଜ, ସେଥିରେ ଆମେ ଆଇସୋଲେସନ୍ ଫେସିଲିଟି ବର୍ତ୍ତମାନ ଲଗାତାର ତାର କାପାସିଟି ଏକ୍ସପାଣ୍ଡ କରୁଛୁ। ଏପର୍ଯ୍ୟନ୍ତ 3183ଟି ଆଇସୋଲେସନ୍ ବେଡ୍ ବିଭିନ୍ନ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ରେଡ଼ି କରିକି ରଖାଯାଇଛି। କ୍ୱାରେଣ୍ଟାଇନ୍ ଫ୍ୟାସିଲିଟି ବର୍ତ୍ତମାନ ଗ୍ରାମ ପଞ୍ଚାୟତ ଲେଭେଲ ପର୍ଯ୍ୟନ୍ତ ସେଥିପାଇଁ ତାର ଆରେଞ୍ଜମେଣ୍ଟ ଆରମ୍ଭ କରାଯାଇଛି।
କେନ୍ଦ୍ର ସରକାରଙ୍କର ଅଧୀନରେ ନିୟୋଜିତ କର୍ମଚାରୀଙ୍କର ଭିତରୁ 50% ନିଜର ଘରୁ କାମ କରିବେ। କେନ୍ଦ୍ର ସରକାରଙ୍କର ଅଧୀନରେ କାମ କରୁଥିବାର ଗ୍ରୁପ ବି ଆର୍ ଗ୍ରୁପ ସି କର୍ମଚାରୀଙ୍କର ଭିତରୁ 50% ଅଫିସକେ ଆସିବେ। ବାକି ଯେନ୍ 50% କର୍ମଚାରୀ ସେମାନେ ଘରୁ କାମ କରିବେ। ଏଥିଲାଗି କର୍ମଚାରୀଙ୍କୁ ପାଲି କରି ନିୟୋଜିତ କରବାରକେ ସବୁ ବିଭାଗର ମୁଖ୍ୟଙ୍କୁ ନିର୍ଦ୍ଦେଶ ଜାରି ହେଇଛେ। 50% ଗୁଟେ ହପ୍ତା କାମ କଲେ ଆର ହପ୍ତା ବାକି 50% କର୍ମଚାରୀ ଅଫିସକେ ଆସିକରି କାମ କରିବେ। ଅଫିସ ପାଶେ ରହୁଥିବାର କର୍ମଚାରୀ ସେମାନଙ୍କ ନିଜର ଗାଡ଼ି ନେ ଅଫିସ ଆସିବାରକେ ପରାମର୍ଶ ଦିଆଯାଇଛେ। ଅଫିସ ଭିତରେ ଗହଲିକେ କମ୍ କରବାରକେ କର୍ମଚାରୀ 3ଟା ସିଫ୍ଟ ନେ ଅଫିସ ଆସିବେ। ସକାଳ 9 ବଜାନୁ 5 ବାଜି କରି 30 ମିନିଟ୍, 2 ନମ୍ବର ଥି 9:30 ବଜେନୁ ସନ୍ଧ୍ୟା 6 ବଜେ ତକ୍ ଆର୍ 10 ବଜେନୁ 6:30, ତିନିଟା ସିଫ୍ଟ ରହିଛେ। କରୋନା ଲାଗି ସତର୍କତା ହିସାବେ ପଦକ୍ଷେପ ନେଇ ବନ୍ଦ ରହିବା ସେଲୁନ୍, ପାର୍ଲର ଆର୍ ସ୍ପା। ଗ୍ରାହକର ସାଙ୍ଗେ 1 ମିଟର ଦୂରତା ସମ୍ଭବ ନାଇଁ ଥିବାନୁ ଇମାନଙ୍କୁ ବନ୍ଦ ରଖବାର୍କେ ନିର୍ଦ୍ଦେଶ ଦିଆହେଇଛେ। ଆଇବାର ଆଦେଶ ଆସବାର ତକ୍ ଇ ସବୁ ବନ୍ଦ ରଖବାର୍କେ ସରକାର ନିର୍ଦ୍ଦେଶ ଦେଇଛନ୍। ସିଆଡ଼େ କରୋନାକେ ନେଇକରି ଇହାଦେ ସବୁନେ ସତର୍କତା ଜାରି ରହିଛେ, ଯାହାକେ ଧ୍ୟାନ ରଖିକରି ଇହାଦେ ଏଛେନ୍ ଲାଗି ଆଇସିଏସ୍ଇ ପରୀକ୍ଷାକେ ସ୍ଥଗିତ ରଖାଯାଇଛେ। ଆଇସିଏସ୍ଇ 10 କ୍ଲାସ୍ ଆର୍ +2 ପରୀକ୍ଷା ସ୍ଥଗିତ କରିଛନ୍ କର୍ତ୍ତୃପକ୍ଷ। ବହୁ ସଂଖ୍ୟାନେ ଛାତ୍ରଛାତ୍ରୀ ପରୀକ୍ଷାନେ ଏକାଠାନେ ହେବା ଲାଗି ପରୀକ୍ଷାକେ ବାତିଲ କରାଯାଇଛେ। ସେନ୍ତା ସିବିଏସ୍ଇ ପରୀକ୍ଷାକେ ବି ବାତିଲ କରାଯାଇଛେ। ସିଆଡ଼େ ବିଶ୍ୱବିଦ୍ୟାଳୟ ମାନକେ ଚାଲିଥିବାର ପରୀକ୍ଷାକେ ବି ମାର୍ଚ୍ଚ 31 ତକ୍ ସ୍ଥଗିତ ରଖବାର୍କେ ନିର୍ଦ୍ଦେଶ ଦେଇଛନ୍ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବା ୟୁଜିସି। ଅଷ୍ଟ୍ରେଲିଆନେ କରୋନା ମୁକାବିଲା କ୍ଷେତ୍ରରେ ଗୁରୁ ଦାୟିତ୍ୱ ନେଇ ଇହାଦେ ଓଡ଼ିଆ ଡାକ୍ତର ଚିତ୍ତରଞ୍ଜନ ଯୋଶୀ। ଅଷ୍ଟ୍ରେଲିଆର ଆଡେଲେଡର ଗୁଟେ ମହିଳା ଆର୍ ଶିଶୁ ଡାକ୍ତରଖାନାନେ ଶିଶୁ ରୋଗ ବିଭାଗ ଆଇସିୟୁନେ ଇହାଦେ ବରିଷ୍ଠ ପରାମର୍ଶଦାତା ହିସାବେ କାମ କରୁଛନ୍ ଚିତ୍ତରଞ୍ଜନ ଯୋଶୀ। ଅଷ୍ଟ୍ରେଲିଆନେ ମାରାତ୍ମକ କରୋନା ପ୍ରଭାବନେ ଶିଶୁ ଆର୍ ବୁଢ଼ା ଏତକା ପ୍ରଭାବିତ ହେଉଛନ୍। ଇ ସମୟନେ ଡାକ୍ତର ଯୋଶୀଙ୍କର ଅଭିଜ୍ଞତା ଆର୍ ଦକ୍ଷତାକେ ବିଚାର କରି ଅଷ୍ଟ୍ରେଲିଆ ସରକାର ତାଙ୍କୁ ଶିଶୁ ରୋଗୀଙ୍କର ଚିକିତ୍ସାର ମୁଖ୍ୟ ହିସାବେ ଗୁରୁ ଦାୟିତ୍ୱ ପ୍ରଦାନ କରିଛନ୍। ସମ୍ବଲପୁର ବୁର୍ଲାର ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜନୁ ଏମବିବିଏସ୍ ଆର୍ ନୂଆଦିଲ୍ଲୀନେ ଏମଏସ୍ ନେ ପିଜି କରିଛନ୍ ସେ। ହାୟର ଏଜୁକେସନ ଉତାରୁ ଅଷ୍ଟ୍ରେଲିଆନେ 15 ବରଷନୁ ଏତକା ସମୟ ଧରିକରି କାମ କରି ଆସୁଛନ୍ ଡାକ୍ତର ଚିତ୍ତରଞ୍ଜନ। ଇହାଦେ ଅଷ୍ଟ୍ରେଲିଆନେ 636 ଜଣ ଆକ୍ରାନ୍ତ ହେଇଥିବାର ବେଲେ 6 ଜଣଙ୍କର ଜୀବନ ଯାଇଛି।
ହଁ, ଦେଖନ୍ତୁ, ଆମେ ଫିଲ୍ କରୁଛୁ ଅଣ୍ଡର କଣ୍ଟ୍ରୋଲ, କିନ୍ତୁ ବହୁତ ଅନସର୍ଟେନିଟି ଅଛି ଆଗକୁ, ତ ସେଥିପାଇଁ କ'ଣ ହେବ ଜଣା ନାହିଁ। But doctors, nursing staff, health workers, administration ସମସ୍ତେ ମିଶିକି ତାଙ୍କର ପ୍ରୟାସ ଚଳାଇଛନ୍ତି ଆଣ୍ଡ ହୋପଫୁଲି ମୁଁ 7 ଦିନ ପରେ ବା 10 ଦିନ ପରେ ବା ମାସେ ପରେ ଆପଣଙ୍କୁ କହିପାରିବି ଅଣ୍ଡର କଣ୍ଟ୍ରୋଲ, କିନ୍ତୁ ବହୁତ ଅନିଶ୍ଚିତତା ଅଛି ଆଗକୁ, ସେଥିପାଇଁ ଏବେ କହିହେବନି କିଛି। ମୋର ଫ୍ୟାମିଲି ସେଠି ଅଛନ୍ତି ଆଉ ନିଶ୍ଚୟ ମୁଁ ସବୁବେଳେ ଅପ୍ ରହେ ଓଡ଼ିଶା ବାବଦକୁ ପାର୍ଟିକୁଲାରଲି ଆଉ ଇଣ୍ଡିଆକୁ ନେଇକି। ନିଶ୍ଚୟ ମୋର ଏଇଟା ଆଡଭାଇସ୍ ରହିବ ଯେ ଆମେ ଏ ଯାଏ କିଛି ଟ୍ରିଟମେଣ୍ଟ, ସ୍ପେସିଫିକ ଟ୍ରିଟମେଣ୍ଟ ପାଇପାରିନୁ ଏ ଭାଇରସ ପାଇଁ, କିନ୍ତୁ ଆମକୁ ନିଶ୍ଚୟ ପ୍ରିଭେନ୍ସନ କରିବାକୁ ପଡ଼ିବ। ଏଇ ଯୋଉ ସାଇକେଲ, ଯୋଉ ଆଉଟବ୍ରେକ୍ ଅଛି, ତାକୁ ବ୍ରେକ୍ କରିବାକୁ ପଡ଼ିବ। ସେଥିପାଇଁ କିଛି ଜିନିଷ ଆଡମିନିଷ୍ଟ୍ରେସନ ତରଫରୁ କରାଯିବା କଥା ଆଉ ଯୋଉଟା କରାଯାଉଛି, ଯେମିତି ଯୋଉଠି ଆପଣଙ୍କ ଏସେନ୍ସିଆଲ ଟ୍ରାଭେଲ ନା ଯିବାକୁ ଦରକାର ନାହିଁ, ସେଠି ଯାଆନ୍ତୁନି। ଯୋଉଟା ସୋସିଆଲ ଆଇସୋଲେସନ ଆମେ କହୁଛୁ, ଯୋଉଠି ଗ୍ୟାଦରିଂ ଦରକାର ନାହିଁ ସେଠି ଗ୍ୟାଦରିଂ କରନ୍ତୁନି। ଆଉ ପବ୍ଲିକ ଟ୍ରାନ୍ସପୋର୍ଟ ଯଦି ୟୁଜ କରୁଛନ୍ତି, ତାହେଲେ ବହୁତ ଅତି ଦରକାର ଯଦି ଅଛି ତାହେଲେ ୟୁଜ କରନ୍ତୁ। ନିଜକୁ ନିଜେ ମନିଟର କରନ୍ତୁ, ସେଇଟା ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଯଦି ଖାସ ହଉଛି, ସର୍ଦ୍ଦି ହଉଛି, ଜ୍ୱର ହେଲା କିମ୍ବା ଚିଲ୍ସ ରାଇଗର ହେଲା, ବଡି ପେନ୍ ହଉଛି, ତାହେଲେ ଡାକ୍ତରଙ୍କୁ ଯାଇକି ସାଙ୍ଗେ ସାଙ୍ଗେ ସାକ୍ଷାତ କରନ୍ତୁ ଏଣ୍ଡ ଉଚିତ ପଦକ୍ଷେପ ନିଅନ୍ତୁ। ଗୁଡ ହାଇଜିନ୍ ପ୍ରାକ୍ଟିସ, ଆପଣ ଯଦି କାଶୁଛନ୍ତି, କାଶ ହେଲା, ଟିସ୍ୟୁ ୟୁଜ କରନ୍ତୁ। ସେ ଟିସ୍ୟୁକୁ ଆପଣ ବିନ୍ରେ ଫିଙ୍ଗି ଦିଅନ୍ତୁ ଆଉ ସେ ବିନ୍ଟାକୁ ପ୍ରପରଲି, ସେ ୱେଷ୍ଟ ବିନ୍ଟାକୁ ଡିସ୍ପୋଜ କରନ୍ତୁ। ସେମିତି ହ୍ୟାଣ୍ଡ ହାଇଜିନ୍, ଆପଣ ଯଦି କୋଉଠି ବି ଟଚ୍ କଲେ, କଣ କଲେ, ହାତ ଧୋଇବେ, ସାବୁନରେ ହାତ ଧୋଇବେ, ସେଟା ଇମ୍ପୋର୍ଟାଣ୍ଟ। ଆଲକୋହଲ ବେସ୍ଡ ଯଦି ଆପଣ ଷ୍ଟେରାଇଲ ଜେଲ୍ ୟୁଜ କରୁଛନ୍ତି, ତାହେଲେ ଆଲକୋହଲ ବେସ୍ଡ ଷ୍ଟେରାଇଲ ଜେଲ୍ ୟୁଜ କରନ୍ତୁ। ଯଦି ଆପଣଙ୍କ ବହୁତ ଜିନିଷ ସର୍ଫେସକୁ ଆପଣ ଟଚ୍ କରୁଛନ୍ତି, ମେକ୍ ସିଓର କି ସେଟାକୁ ଆପଣ କ୍ଲିନ୍ କରନ୍ତୁ। ଆଉ ୱେଷ୍ଟ ଆଇଟମ ଡିସ୍ପୋଜାଲ, ସେଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ସେଟାକୁ ପ୍ରପରଲି ଡିସ୍ପୋଜ କରନ୍ତୁ। ଏସବୁ ଯଦି ଧ୍ୟାନ ରଖିବା, ଆମେ ଏ ସାଇକେଲକୁ ବ୍ରେକ୍ କରିପାରିବା।
ଇହାଦେ କରୋନା ଭାଇରସ ସଂକ୍ରମଣ ରୋକବା ଲାଗି ସବୁ କ୍ଷେତ୍ରରେ ଚେଷ୍ଟା କରାଯାଉଥିବାର ବେଲେ ରାଜ୍ୟ ଡେଣ୍ଟିଷ୍ଟ ସଂଘ ତରଫରୁ ବି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଆଇଲା 31 ତାରିଖ ତକ ରାଜ୍ୟର ସବୁ ଘରୋଇ ଦନ୍ତ ଚିକିତ୍ସକମାନେ ସେମାନଙ୍କର କ୍ଲିନିକ୍ ବନ୍ଦ ରଖବାର୍କେ ସଂଘ ତରଫରୁ ନିବେଦନ କରାଯାଇଛି। ରାଉରକେଲାର ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଅଫିସନେ ସଂଘର ଗୋଟେ ବୈଠକ ବସି ନିଷ୍ପତ୍ତି ନିଆହେଇছে। ତେବେ ଜରୁରୀକାଳୀନ ସ୍ଥିତିନେ ଡେଣ୍ଟିଷ୍ଟମାନେ ଉପଯୁକ୍ତ ପ୍ରତିଷେଧକ ନେଇକରି ଅପରେସନ କରାଯିବା ବୋଲି ସଂଘ କହିଛି।
ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆମେମାନେ 1 ମିଟର କିମ୍ବା 6 ଫୁଟ ଦୂରରେ ଛିଡ଼ା ହେଇକି ସବୁ କଥାବାର୍ତ୍ତା କରିବା କଥା ଆଉ ସବୁ କିଛି କରିବା କଥା, କିନ୍ତୁ ଡେଣ୍ଟିଷ୍ଟ ଗୁଡ଼ାକ ଜଷ୍ଟ 6 ଇଞ୍ଚ ପାଖରେ, 1 ଫୁଟ ପାଖରେ କାମ କରୁଛନ୍ତି।
ଆଉ ସେମାନେ ମାନେ ଯେଉଁ ମେସିନ୍ ଚଲାନ୍ତି, ପୁରା ଜୋରରେ ପାଣି ପବନ ପୁରା ଉପରକୁ ଉଠେ। ତ they are very very prone, very very risk ଜୋନ୍ରେ ସେମାନେ କାମ କରନ୍ତି। ସବୁଠୁ ମୋଷ୍ଟ ରିସ୍କ ଜୋନ୍ରେ ସେମାନେ କାମ କରନ୍ତି।
ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ପ୍ରେସମିଟ୍ ହଉଛେ, ସିଧାସଳଖ ନେଇ ଯାଉଛୁ।
Could you clarify? And second, any evidence of community transmission yet?
In India, there is no evidence of community transmission as of yet. There has been a major effort in terms of taking the required preventive steps, ensuring cluster containment strategies are put in place so that community transmission do not take place. And this is a very conscious and sincere effort being done by government. With respect to the airlines which you mentioned, let me highlight that these guidelines, the temporary restrictions which are there, they will be in place from midnight falling between 21st and 22nd March.
152.
Sir, what is the What is the latest figure of casualties due to COVID-19, and is there any possibility of community transmission due to COVID-19?
Use mic, please.
See, the conscious effort of government in collaboration again with community has always been to see that case number does not increase. With respect to ensuring that if we have even some cases, travel-related cases, linked with some family, immediate family members and contact they've infected, we have been able to trace all of them. All these people get traced, they get monitored. There is no community transmission in this country as on today. And we expect to really work hard, take support of community at large to ensure that we remain that way. I also, just to bring to your kind notice, we had one more death reported, total 4 deaths reported as on today. The issue in this case also has been that this person was an elderly person having comorbid conditions of diabetes and cardiac patient also, as well as he was a hypertensive. So this was the 4th reported death case which has been reported today.
31.
Sir, my question is that ICMR and Health Ministry have already said that we are engaging with private labs on testing. When will the private labs begin testing? What is taking them longer? And what will be their test modality? ICMR has made it clear that they should offer it free of cost.
So we have already started working and discussing with private sector how we can engage with them in terms of taking testing. See, it is important to understand that Government of India will provide the required protocol, the framework within which, so that the quality can be assured, private sector should do the testing. We have been requesting private sector to get all the required probes, required testing reagents, and work in collaboration with Government of India to take up the testing across the country.
Number 5. Please just let it be completed and then. Number 5.
So my question is about the patient from Tamil Nadu who's traveled from Delhi, which the Tamil Nadu Health Minister said is the first community transmission. And secondly, how do we ensure the people that who are supposed to home quarantine remain in the home, because we had passengers traveling in the train and leading to a lot of chaos.
Let me kindly correct you, there is no question of community transmission in this country. These words unnecessarily create scare in the mind of people. There is no community transmission. Even if a positive case gets found, there are properly defined strategies, approaches in place in terms of identifying contact of such person and ensuring that those people get traced and they are advised appropriately as per the protocol which needs to be followed. Second, I would like to, through you again, request to all the citizens that government is primarily focused on taking preventive steps. The idea here is that we take support of community, we take required steps so that the transmission does not get extended, larger people do not get infected. To bring it to your kind notice, the decisions taken by group of ministers today, primarily focusing on social distancing, is an effort in that direction.
19.
Hello, my question is both to Mr. Ravi and Mr. Agarwal. This is regarding the infected people by COVID in other countries. Yesterday, the ministries declared that there were 276 of them. I'd like to know if there are any deaths of stranded Indians that we are getting statistics of. Secondly, when we are evacuating from Iran, what will be our modality for evacuations of infected patients, because they may not be receiving proper healthcare there? As also, sir, I'd like to understand if families have been separated, because they were saying that please don't separate us from our families, we are senior citizens. So if families are being broken.
Yeah, I think, This is definitely a challenge we have faced, experienced in Iran in terms of close-knit families, some who have tested negative, some who have tested positive, and being able to separate. But I think to a large extent we've been successful. It required a lot of persuasion. The ambassador and the mission have been with them, constantly explaining the consequences of the spread of this.
ଆପଣ ଦେଖୁଥିଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟନୁ ସିଧାସଳଖ ପ୍ରେସମିଟ୍, ଯେନ୍ଥିରେ କୁହାହଉଥିଲା କି କୌଣସି ଆମର ଭାରତରେ କେନ୍ସି ପ୍ରକାର ବି କମ୍ୟୁନିକେଟ୍ ଟ୍ରାନ୍ସମିଶନର ସମ୍ଭାବନା ନାଇଁନ ବୋଲିକିରି ସେ ଯାହା କହୁଥିଲେ। ତାର ସାଙ୍ଗେ 4 ନମ୍ବର ଜୀବନ ଯାଇଥିବାର କୋଭିଡ-19ରୁ ବି ସେ ସୂଚନା ଦେଇଥିଲେ। ଆଉ ତାର ସାଙ୍ଗେ ବି କହିଥିଲେ କି ପେନିକ୍ ନାଇଁ ହେବା ଲାଗି। ସ୍ଥଗିତ ହେଲା ଜଗନ୍ନାଥ ମହୋତ୍ସବ। ଅପ୍ରେଲ ପହଲା ହପ୍ତାନେ ସୁବର୍ଣ୍ଣପୁର ଜିଲ୍ଲାନେ ଏକ ହପ୍ତା ଧରିକରି ହେବାର୍କେ ଥିବାର ଜଗନ୍ନାଥ ମହୋତ୍ସବ ସ୍ଥଗିତ ରଖାଯାଇଛେ। କରୋନାକେ ଦୃଷ୍ଟିରେ ରଖିକରି ରାଜ୍ୟ ସରକାର ଜାରି କରିଥିବାର ଆଡଭାଇଜରୀ ହିସାବେ ଇ ମହୋତ୍ସବକେ ଇହାଦେ ଲାଗି ସ୍ଥଗିତ ରଖିଛେ ମହୋତ୍ସବ କମିଟି। ସ୍ଥାନୀୟ ପ୍ରଭାସ ଲଜ୍ ସମ୍ମିଳନୀ କକ୍ଷନେ ଇନେଇକରି ଗୋଟେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କମିଟି ତରଫରୁ ସୂଚନା ଦିଆଯାଇଛି। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନେ କୋଭିଡ-19କେ ନେଇକରି କେନ୍ତା ରହିଛେ ସଚେତନତା। କଳାହାଣ୍ଡି ଜିଲ୍ଲା ଧରମଗଡ଼ନେ କରୋନାକେ ନେଇକରି ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ମୂଲ ହେଇଛେ। ଗାଁକେ ଗାଁ, ଘରକେ ଘର ବୁଲି ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଆର୍ ସ୍ୱାସ୍ଥ୍ୟକର୍ମୀ କରୁଛନ୍ ସଚେତନ। ଘର ଦ୍ୱାର ସଫାସୁତୁରା ରଖବାର ସାଙ୍ଗେ ରୋଗର ଲକ୍ଷଣ ଆର୍ ତାର ନିରାକରଣ ଉପରେ କରୁଛନ୍ ସଚେତନ। ସୁନ୍ଦରଗଡ଼ ଜିଲ୍ଲାର ଗାଁ ଗାଁ ବୁଲି ବୁଲିକରି ସଚେତନ କରୁଛନ୍ ଏମଏଲଏ କୁସୁମ ଟେଟେ। ଘରକେ ଘର ବୁଲି କରୋନାକେ କେନ୍ତା ନିଜକେ ସୁରକ୍ଷା ନେଇକରି ସେ କରୋନାନୁ ବଞ୍ଚି ପାରବେ, ସେ ନେଇକରି ସେ ସଚେତନ କରୁଛନ୍। ଲିଫଲେଟ୍ ବାଟବାର ସାଙ୍ଗେ ହ୍ୟାଣ୍ଡ ୱାଶ୍, ସାନିଟାଇଜର, ସାବୁନ ଦେଇକରି ଲୋକକୁ ସ୍ୱଚ୍ଛ ରହିବା ଲାଗି ସଚେତନ କରୁଛନ୍। ସେନ୍ତା ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରନେ ମାରବାଡ଼ି ଯୁବା ମଞ୍ଚର ସଦସ୍ୟମାନେ ବୁଲି ବୁଲି ଲୋକକୁ ମାହାଲିଆ ଥି 200 ନୁ ଏତକା ମାସ୍କ ବଣ୍ଟନ କରିଥିଲେ। ଏତାର ସାଙ୍ଗେ କରୋନା ଭାଇରସର ମୁକାବିଲା ଲାଗି ଲୋକକୁ ସଚେତନ କରିଛନ୍। ଝାରସୁଗୁଡ଼ା ଜିଲ୍ଲାନେ କରୋନା ଭାଇରସ ଆଡ଼କେ ସମକୁ ସତର୍କତା କରାଯାଉଛେ। ଅଙ୍ଗନବାଡ଼ି କର୍ମୀ ଆର୍ ଆଶା କର୍ମୀମାନଙ୍କୁ ଘର ଘର ବୁଲି ସଚେତନତା କରବାର ସାଙ୍ଗେ ସବୁ ଘରୁ ତଥ୍ୟ ଠୁଲ କରି ବିଭାଗୀୟ ଅଧିକାରୀଙ୍କୁ ଦଉଛନ୍। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପେଣ୍ଡ୍ରାବନ ପଞ୍ଚାୟତର ଆଶାକର୍ମୀ ଆର୍ ଅଙ୍ଗନବାଡ଼ି କର୍ମୀମାନେ ପେଣ୍ଡ୍ରାବନ ସାପ୍ତାହିକ ହାଟନେ ବୁଲି ବୁଲି ଦୁକାନ ଆର୍ ଲୋକକୁ କରୋନା ଭାଇରସର ମୁକାବିଲା ଲାଗି ସଚେତନ କରୁଛନ୍। ଭିନ୍ନ ଭିନ୍ନ ଜାଗାରେ ପୋଷ୍ଟର ଆର୍ ବ୍ୟାନର ଲଗାଯାଇଛେ। ଏଥିର ସାଙ୍ଗେ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଥିବାର କହିଛନ୍ କଲେକ୍ଟର। ସେନ୍ତା ବୌଦ୍ଧ ଜିଲ୍ଲାନେ ମୂଲ ହେଇଛେ ହାତ ଧୁଆ ଅଭିଯାନ। କରୋନା ଭୂତାଣୁନୁ ରକ୍ଷା ଲାଗି ବାରମ୍ବାର 20 ସେକେଣ୍ଡ ଲାଗି ହାତ ଧୋଇବା ଲାଗି ସଚେତନ କରାଯାଉଛି। 7ଟା ଷ୍ଟେପ୍ନେ ହାତ ଧୋଇବା ଲାଗି ଜିଲ୍ଲାର ଭିନ୍ନ ଭିନ୍ନ ୱାର୍ଡ ବୁଲିକରି ଇ ଅଭିଯାନ ମୂଲ ହେଇଛେ।
ଯେନ୍ ମାନେ ଓଡ଼ିଶା ବାହାରକେ ଯାଇଛନ୍, ସେମାନେ କେନ୍ ଜାଗାନେ ରହିଲେ, କେବେ ଆସିଲେ, କେତେ ଦିନ ସେନ ରହିଲେ, ଟ୍ରେନ୍ନେ ଆସିଲେ, ବସ୍ନେ ସେ ଆସିଲେ କି ଫ୍ଲାଇଟ୍ନେ ସେ ଆସିଲେ, ସେ ବାବଦନେ ଆମେ ସେମାନଙ୍କୁ ଜଣାଉଛୁ ଆର୍ ଅଫିସକେ ସାଙ୍ଗେ ସାଙ୍ଗେ ଆମେ ରିପୋର୍ଟ କରୁଛୁ।
ପ୍ରତ୍ୟେକ ଘର ଘର ବୁଲି କରି ସମସ୍ତଙ୍କୁ ସବୁ ପରିଷ୍କାର ପରିଚ୍ଛନ୍ନ ବିଷୟନେ କହିବାର୍ ଲାଗି କହିଛନ୍, ସେଟା ବି ଆମେ କରୁଛୁଁ। ଆରୁ ଘର ଘରକେ ଯାଇକରି ବୁଲୁଛୁଁ, ଯେନ୍ ଆମର୍ କରୋନା ଭାଇରସର ଯେନ୍କି ଅଛେ, ଥଣ୍ଡା, ସର୍ଦି, କାଶ, ଛିକ ହେବା ଇ ସମୟରେ ଯଦି ଯାହାକେ ଆମେ ଦେଖୁଛୁଁ, ସାଙ୍ଗେ ସାଙ୍ଗ ତାର ନାଁ ଲେଖିକରି ଆମେ ଜଣଉଛୁଁ।
ଗୋଟେ ଆମ୍ ଆଦମୀ ହିସାବରେ ମୁଇଁ ଆସିକିରି ଇନେ ଜନସାଧାରଣଙ୍କୁ ମୁଇଁ ସଚେତନ କରାଉଛେଁ। ଆଉ ଇନେ ଯେହେତୁ ଆମର ଗାଁ ଗହଳିରେ ଏତେ ସମସ୍ତେ ଜାନି ନି ପାରି, କିଛି ଲୋକ ଟିଭି ଦେଖିକିରି ବି ଟିଭିଟା କାଣା କହିକିରି ବି ଲୋକ ଏତେ ଜାନି ନି ପାରବାର୍। ତ ସେଇ ହିସାବରେ ଆମେ ଗାଁ ଗାଁ ଏଟା ଯାଉଛୁଁ ଆଉ ଲୋକଙ୍କୁ ସଚେତନ କରୁଛୁଁ।
ଆମକେ ଦାୟିତ୍ୱ ଦେଇଛନ୍ ଆମର୍ CDMO ଆଉ କହିଛନ୍ ମାନେ କରୋନା ଭାଇରସର ଆମେ ସଚେତନା ଗାଁ ଗାଁରେ କର୍ମା। ମୁଇଁ ଏଇଟା 5-6 ଦିନ ଭିତରେ ଆମର ସ୍କୁଲ ସଚେତନା ବି କରିଥିଲୁ, ସଫାସୁତୁରା ରହବା ଲାଗି ଆମେ କହିଥିଲୁ।
ଆମେ ସେମାନଙ୍କର ସମସ୍ତଙ୍କର ବମ୍ବେ କିଏ ଯାଇଛନ୍, ବମ୍ବେ ଯାଇଥିଲେ, ବମ୍ବେ, ଦିଲ୍ଲୀ ଯାଇଥିଲେ, କୋଲକାତା ଯାଇଥିଲେ, ତାପରେ ଇଆଡ଼ୁ ଏମିତି ସବୁ ବାହାର ବାହାର ଆଡ଼କେ ଯାଇଥିଲେ, ସେମାନଙ୍କୁ ଆମେ ସବୁ ରିପୋର୍ଟିଂ କରାହେଇଛି।
ସମସ୍ତ ଜନଗହଳି ସ୍ଥାନରେ ଯେମିତି ଜନସମାଗମ କମ୍ ହୁଏ, ସେଥିପାଇଁ ଆମେ ଆଡ଼ଭାଇଜରୀ ଜାରି କରିଅଛୁ। ସମସ୍ତ ଅତ୍ୟାବଶ୍ୟକ ନହେଲେ ମିଟିଂ ମାନଙ୍କୁ ଆମେ କ୍ୟାନସଲ୍ କରିଦେଇଅଛୁ। ବର୍ତ୍ତମାନ ହ୍ୱାଟ୍ସଆପ୍, ଫୋନ୍ ଏସବୁ ମାଧ୍ୟମରେ ଆମେ ମେସେଜ୍ ଦେଉଛୁ ଏବଂ ଆମମାନଙ୍କ ପ୍ରଶାସନିକ କାମ ଜାରି ରଖିଛୁ। ଆମେ ବି ଇନଷ୍ଟଲ୍ କରିଦେଇଛୁ ସବୁ ଓପନ୍ ଜିମ୍,